ବାବାଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ କରୁଣାମୟ କୃପାମୟ ବାବାଙ୍କଠୁ ନିଜର ଉତ୍ତର ଜାଣନ୍ତୁ। ଆଜିର ସଂଖ୍ୟା 236, 237, 238। ଏହି ତିନୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଯଦି 236 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ମୋ ସନ୍ତାନ, ଆଉ କିଛି ଦିନର ଅପେକ୍ଷା, ଆଉ କିଛି ଦିନ ପରେ ତୋ ଜୀବନରେ ବଡ଼ ଖୁସି ଆସୁଛି, ଯେଉଁଥିରେ ତୋ ଜୀବନ ଆଲୋକମୟ ହେବ। ଖାଲି ତୁ ଉଚିତ ସମୟକୁ ଅପେକ୍ଷା କର। 237 ନମ୍ବର, ତୋ ଜୀବନରେ ତୁ ଯେଉଁ ଭଲ କାମ କରିଛୁ, ଗରିବ ଲୋକଙ୍କୁ ସାହାଯ୍ୟ କରିଛୁ, ଯେଉଁ ଭଲ ଭଲ କାମ କରିଛୁ ନା, ସେ କାମ ପାଇଁ ତୋ ଜୀବନରେ ବହୁତ କିଛି ଉନ୍ନତି ଆସିବ। ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିଛୁ, ସେ ଲୋକମାନଙ୍କର ଆଶୀର୍ବାଦ ତୋ ମୁଣ୍ଡ ଉପରେ ଅଛି ମୋ ସନ୍ତାନ। ତେଣୁ ତୋ ଜୀବନରେ ଏବେ ବହୁତ ଉନ୍ନତି ଆସିବ। ଯିଏ ଭଲ କାମ କରିଥାଏ ତାକୁ ଭଲ ଫଳ ନିଶ୍ଚୟ ମିଳେ। 238 ନମ୍ବର, ମୋ ସନ୍ତାନ, ତୁ ବହୁତ ଦୁଃଖ ସହିଛୁ, ତୋ ଜୀବନରେ ଖୁସି ବି ଆସିବ, ବ୍ୟସ୍ତ ହୋନା। ତୁ କାହିଁ ଭାବୁଛୁ କି ତୋ ଜୀବନରେ ଖୁସି ଆସିବନି ବୋଲି? ନିଶ୍ଚୟ ଖୁସି ଆସିବ। ଏ ଦୁଃଖ କଷ୍ଟ ବେଶୀ ଦିନ ରହିବନି ମୋ ସନ୍ତାନ, ଏ ଦୁଃଖ କଷ୍ଟ ତୋର ବେଶୀ ଦିନ ରହିବନି। ତୁ ତୋ ବାବା ଆଗରେ ତୋ ଦୁଃଖ କଷ୍ଟକୁ ସବୁ ଖୋଲିକି କହିଛୁ। ତୋ ବାବା ତୋ ଦୁଃଖ କଷ୍ଟ ଜାଣିଛି। ତୋ ଦୁଃଖ କଷ୍ଟ କେମିତି ଦୂର ହେବ ତୋ ବାବା ଉପରେ ତୁ ଛାଡ଼ିଦେ, ଦେଖିବୁ ତୋ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେଇଯିବ। ଜୟ ସାଇରାମ।